ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା ମୋବାଇଲ ଗ୍ରାହକଙ୍କ ପାଇଁ ବଡ଼ ଖବର। ସରିଲା ଶସ୍ତା ଯୁଗ, ଆରମ୍ଭ ହେଲା ମହଙ୍ଗା ମାଡ଼। କାଲି ଥିଲା ଶେଷ ଦିନ, ଆଜିଠାରୁ ବଢ଼ିବ କଲ୍ ଓ ଡାଟାର ଦର। 100 କୋଟି ମୋବାଇଲ ଗ୍ରାହକ ହେବେ ପ୍ରଭାବିତ। ଦ୍ୱିତୀୟରେ ଦେଖିବା ଆଇପିଏସ୍ଙ୍କ ମୁହଁରୁ ସାରଥୀଙ୍କ କାହାଣୀ। ତୃତୀୟରେ ଦେଖିବା ଆହାର କେନ୍ଦ୍ରକୁ ମିଳିଲା ଆଇଏସ୍ଓ ମାନ୍ୟତା। ରାଜ୍ୟର 158ଟି ଆହାର କେନ୍ଦ୍ର ଓ 34ଟି ରୋଷେଇଶାଳାକୁ ଆଇଏସ୍ଓ ପ୍ରମାଣପତ୍ର। ଚତୁର୍ଥରେ ଦେଖିବା ଏଣିକି ଅନଲାଇନରେ ମିଳିବ ଲର୍ଣ୍ଣିଂ ଲାଇସେନ୍ସ, ଜାଣନ୍ତୁ କେମିତି କରିବେ ଡାଉନଲୋଡ୍। ପଞ୍ଚମରେ ଦେଖିବା ଡିସେମ୍ବର 6ରୁ ଜିଓର କଲ୍ ଦର ବଢ଼ିବ। ଷଷ୍ଠରେ ଦେଖିବା ଏଣିକି 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଗଣିବେ ଦଣ୍ଡ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଟେଲିକମ୍ ସେକ୍ଟରରେ ସରିଲା ଶସ୍ତା ଯୁଗ, ଆରମ୍ଭ ହେଲା ମହଙ୍ଗା ମାଡ଼। ଦୀର୍ଘ 4 ବର୍ଷ ପରେ ପୁଣି ଥରେ ଦେଶରେ ମହଙ୍ଗା ହେଲା ମୋବାଇଲ ସେବା। ଜିଓ ପରେ ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ କମ୍ପାନୀ ପକ୍ଷରୁ କଲ୍ ଓ ଡାଟା ଦର ବୃଦ୍ଧି ନେଇ ଘୋଷଣା କରାଯାଇଛି। ମଙ୍ଗଳବାରଠାରୁ ନୂଆ ଦର ଲାଗୁ କରିବାକୁ କମ୍ପାନୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଆସନ୍ତା 6 ତାରିଖରୁ ଜିଓ ମଧ୍ୟ ତାର ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ପୂର୍ବ ପ୍ଲାନ୍ ତୁଳନାରେ 42% ଦର ବୃଦ୍ଧି କରିଛନ୍ତି ଉଭୟ ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ କମ୍ପାନୀ, ଯାହାଦ୍ୱାରା ଆଜିଠାରୁ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିବ। ଭୋଡାଫୋନ୍ ଆଇଡିଆ କେବଳ ଅସୀମିତ ଡାଟା ଏବଂ କଲିଂ ସୁବିଧା ଥିବା ପ୍ରିପେଡ୍ ପ୍ଲାନ୍ ଦର ବୃଦ୍ଧି କରିଛି। ଏୟାରଟେଲ୍ ସୀମିତ ଡାଟା ଏବଂ କଲିଂ ଥିବା ପ୍ଲାନ୍ ଶୁଳ୍କରେ ବି ସଂଶୋଧନ ଆଣିଛି। ଭୋଡାଫୋନ୍ ଆଇଡିଆର ବିଜ୍ଞପ୍ତି ଅନୁସାରେ ସର୍ବାଧିକ 41.2% ବୃଦ୍ଧି ବାର୍ଷିକ ପ୍ଲାନ୍ କରାଯାଇଛି। ଏହି ପ୍ଲାନ୍ ଦର 1699ରୁ ବୃଦ୍ଧି ପାଇ 2399 ଟଙ୍କା ହୋଇଛି। ସେହିପରି ପ୍ରତିଦିନ 1.5 ଜିବି ଡାଟା ଦେଉଥିବା 84 ଦିନ ବୈଧତା ଥିବା ପ୍ଲାନ୍ର ଦର 458 ଟଙ୍କାରୁ 31% ବୃଦ୍ଧି ପାଇ 599 ଟଙ୍କା ହୋଇଯାଇଛି। ଏୟାରଟେଲ୍ ବାର୍ଷିକ ପ୍ଲାନ୍ 41.14% ବୃଦ୍ଧି ପାଇଛି, ଯାହାକି 1699 ଟଙ୍କା ବଦଳରେ 2398 ଟଙ୍କା ହୋଇଯାଇଛି। କମ୍ପାନୀର ସୀମିତ ଡାଟା ଥିବା ବାର୍ଷିକ 998 ଟଙ୍କାର ପ୍ଲାନ୍ ଏବେ 3 ମାସରୁ 1498 ଟଙ୍କା ହୋଇଯିବ। ସେହିପରି ଏୟାରଟେଲ୍ର 84 ଦିନ ବୈଧତା ଥିବା ଅସୀମିତ ଡାଟା ପ୍ଲାନ୍ 39.87% ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ 499 ଟଙ୍କା ପ୍ଲାନ୍ 598 ଟଙ୍କା ହୋଇ ସୀମିତ ଡାଟା ହୋଇଛି। ଦ୍ୱିତୀୟରେ ଦେଖିବା ଆଇପିଏସ୍ଙ୍କ ମୁହଁରୁ ସାରଥୀଙ୍କ କାହାଣୀ। ସାରଥୀଙ୍କୁ ଗିରଫ କରିଥିବା ଆଇପିଏସ୍ ଅରୁଣ ବୋଥ୍ରା ସାମ୍ନାକୁ ଆଣିଛନ୍ତି କିଛି ରୋଚକ ତଥ୍ୟ। ଭଣ୍ଡ ସାରଥୀ କିଭଳି ଭଗବାନ ପାଲଟିଥିଲେ, କିଏ ତାଙ୍କୁ ଅବତାର ପୁରୁଷ ବନାଇଥିଲେ, କିଭଳି ସିମେଣ୍ଟ ଗାଈରୁ କ୍ଷୀର ବାହାରୁଥିଲା, ଖୋଦ୍ ସାରଥୀର ବୟାନ ଆଧାରରେ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଅରୁଣ ଏସବୁ ଖୁଲାସା କରିଛନ୍ତି। ଅରୁଣ କହିଛନ୍ତି, ସାରଥୀ ଜାଣିଥିଲେ ସେ ଭଗବାନ ନୁହନ୍ତି। ଲୋକ ତାଙ୍କୁ ଭଗବାନ ବୋଲି ଘୋଷଣା କରି ଅବତାର ପୁରୁଷ କରିଥିଲେ। ଆଉ ମିଛରେ ହେଉ ପଛେ ଭଗବାନ ହେବାର ଖୁସି ସେ ହରାଇବାକୁ ଚାହୁଁନଥିଲେ। ସେଥିଲାଗି ନିଜର କୌଣସି ଚମତ୍କାର ନାହିଁ ଜାଣି ବି ପବ୍ଲିକରେ ମିଛ ଚମତ୍କାରକୁ ଅସ୍ୱୀକାର କରିନଥିଲେ। ଏପରିକି ସିମେଣ୍ଟ ଗାଈରୁ ସାରଥୀ କ'ଣ କ୍ଷୀର ବାହାର କରିବେ, ଓଲଟି ଲୋକେ ଏଭଳି କହିବାରୁ ସେ ନିଜେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତୃତୀୟରେ ଦେଖିବା ଆହାର କେନ୍ଦ୍ରକୁ ମିଳିଲା ଆଇଏସ୍ଓର ମାନ୍ୟତା। ରାଜ୍ୟର 158ଟି ଆହାର କେନ୍ଦ୍ର ଓ 34ଟି ରୋଷେଇଶାଳାକୁ ଆଇଏସ୍ଓ ପ୍ରମାଣପତ୍ର। ଆହାର କେନ୍ଦ୍ରକୁ ମିଳିଲା ଆଇଏସ୍ଓ ମାନ୍ୟତା। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଥିବା 158ଟି ଆହାର କେନ୍ଦ୍ର ଓ 34ଟି ରୋଷେଇଶାଳାକୁ ମିଳିଛି ଆଇଏସ୍ଓ ପ୍ରମାଣପତ୍ର। ଏଥିପାଇଁ ସହରାଞ୍ଚଳ ବିକାଶ ବିଭାଗ, ଜିଲ୍ଲାପାଳ ଓ ସହଯୋଗ ହାତ ବଢ଼ାଇଥିବା ଶିଳ୍ପମାନଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚତୁର୍ଥରେ ଦେଖିବା ଏଣିକି ଅନଲାଇନରେ ମିଳିବ ଲର୍ଣ୍ଣିଂ ଲାଇସେନ୍ସ, ଜାଣନ୍ତୁ କେମିତି କରିବେ ଡାଉନଲୋଡ୍। ବନ୍ଦ ହେଲା କାଗଜ ଲାଇସେନ୍ସ। ଏଣିକି ଅନଲାଇନରେ ଲୋକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଯୋଗାଇ ଦିଆଯିବ। କେବଳ ସ୍ମାର୍ଟ କାର୍ଡ ଆକାରରେ ଏହି ଲାଇସେନ୍ସ ମିଳିବ। ଏହାସହ ଫିଟନେସ୍ ଓ ପରମିଟ୍ ମଧ୍ୟ କାଗଜ ଦସ୍ତାବିଜରେ ମିଳିବ ନାହିଁ ବୋଲି ଜଣାପଡ଼ିଛି। ପୂର୍ବରୁ କାଗଜ ଦସ୍ତାବିଜରେ ଏହିସବୁ ପ୍ରମାଣପତ୍ର ଦିଆଯାଉଥିଲା। ବର୍ତ୍ତମାନ ଲାଇସେନ୍ସ ସହ ଫିଟନେସ୍ ଓ ପରମିଟ୍ ଅନଲାଇନରେ ଉପଲବ୍ଧ ହେବ। ୱେବସାଇଟ୍ http://parivahan.gov.inକୁ ଯାଇ ଲାଇସେନ୍ସ ଓ ଅନ୍ୟାନ୍ୟ କାଗଜପତ୍ର ଡାଉନଲୋଡ୍ କରିପାରିବେ। ଯଦି କାଗଜ ଦସ୍ତାବିଜ ଆବଶ୍ୟକ ହୁଏ, ତେବେ ଏନେଇ ନିର୍ଦ୍ଧାରିତ ଫିସ୍ ଦେବାକୁ ପଡ଼ିବ। ଆହୁରି 3 ମାସ ଟ୍ରାଫିକ୍ ନିୟମ କୋହଳ ହେବା ପରେ ଏବେ ପୁଣି ଆରଟିଓରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି।
ପଞ୍ଚମରେ ଦେଖିବା, ଡିସେମ୍ବର 6ରୁ ଜିଓର କଲ୍ ଦର ବଢ଼ିବ। ଦେଶରେ ଏଣିକି ଶସ୍ତା କଲ୍ କରିବାର ଯୁଗ ସରିବାକୁ ଯାଉଛି, କାରଣ ଏୟାରଟେଲ୍ ଓ ଆଇଡିଆ ପରେ ଏବେ ଜିଓ ନିଜ କଲ୍ ଦର ମହଙ୍ଗା କରିବାକୁ ଯାଉଛି। ଏନେଇ ରବିବାର କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଜିଓ ଡିସେମ୍ବର 6 ତାରିଖରୁ ନିଜର କଲ୍ ରେଟ୍ ଓ ଡାଟାର ବ୍ୟବହାର ପାଇଁ ଗ୍ରାହକଙ୍କଠାରୁ ଅଧିକ ଟଙ୍କା ନେବ। ଏଥିପାଇଁ ଜିଓ ତାର ଟାରିଫ ପ୍ଲାନ୍ ଗୁଡ଼ିକର ମୂଲ୍ୟକୁ 40% ଅଧିକ ବଢ଼ାଇବ ବୋଲି ସୂଚନା ମିଳିଛି। ଏହାପରେ ଲୋକମାନେ ଅଧିକ ଟଙ୍କା ଦେଇ ଜିଓର ମାଗଣା କଲ୍ ଓ ଇଣ୍ଟରନେଟ୍ ବ୍ୟବହାର କରିବେ। ଟେଲିକମ୍ ଜଗତରେ ଲାଗିଥିବା ଅର୍ଥନୈତିକ ଅସ୍ଥିରତା ପାଇଁ ଜିଓ ଏଭଳି ନିଷ୍ପତ୍ତି ନେଉଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଷଷ୍ଠରେ ଦେଖିବା, ଏଣିକି 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଗଣିବେ ଦଣ୍ଡ। 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଉଛନ୍ତି କି? ଗଣିବେ ଫାଇନ୍। ଏନେଇ କମିଶନରେଟ୍ ପୋଲିସ ଜାରି କଲା ଆଡଭାଇଜାରୀ। ଭୁବନେଶ୍ୱର କଟକରେ ଗାଡ଼ି ଚଳାଇବା ବେଳେ ସର୍ବାଧିକ ବେଗ କେତେ ରହିବ, ତାହା ଧାର୍ଯ୍ୟ କରିଛି କମିଶନରେଟ୍ ପୋଲିସ। ଭାରୀଯାନ ଏବଂ ଅନ୍ୟାନ୍ୟ ଯାନଗୁଡ଼ିକ ସହର ଭିତରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯାତାୟାତ କରିପାରିବେ। ସେହିପରି ଦୁଇ ଚକିଆ ଯାନ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଗାଡ଼ି ଚଳାଇ ପାରିବେ। ଭାରୀ ଯାନଗୁଡ଼ିକ ପଳାଶୁଣୀରୁ ବାଲିକୁଦା ଏନ୍ଏଚ୍ ମଧ୍ୟରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଗାଡ଼ି ଚଳାଇ ପାରିବ। କିନ୍ତୁ ଏନ୍ଏଚ୍ରେ ଦୁଇ ଚକିଆ ଗାଡ଼ିର ସର୍ବାଧିକ ବେଗ 50 କିଲୋମିଟର ବେଗ ଧାର୍ଯ୍ୟ କରାଯାଇଛି।